10ଟା ବାଜିଲାଣି, ଏପର୍ଯ୍ୟନ୍ତ କାହାରି ଦେଖା ଦର୍ଶନ ନାହିଁ। ଆମ ଡାକ୍ତର ସାର୍ ବି ଏପର୍ଯ୍ୟନ୍ତ ପହଞ୍ଚିଲେନି। ଇରେ ହେଇ, ଆମ ଡମି ପେସେଣ୍ଟ ସବୁ କୁଆଡ଼େ ଗଲେ? ତାଙ୍କର ତ ଦେଖା ଦର୍ଶନ ନାହିଁ। ସୁକୁମାରୀ, ସୁକୁମାରୀ, ସରୋଜ, ସରୋଜ, ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଇରେ ହେଇ, ଇଏ ବି ଆସିନି ନା କ'ଣ? କ'ଣ ତାର ବି ପାଟି ଶୁଭୁନି? ଦେଖିଲୁ, ମତେ ଗୋଟେ ଆଲବମରେ ଅଫର ମିଳିଥିଲା, ଏପର୍ଯ୍ୟନ୍ତ ମୁଁ ଡାନ୍ସଟା ପ୍ରାକ୍ଟିସ୍ ବି କରିପାରିଲିନି। ଇରେ ହେଇ, କେହି ତ ଆସିନାହାନ୍ତି। ଯାଉଛି ଗୋଟେ କାମ କରିବି, ସେମାନଙ୍କ ଆସିବା ଭିତରେ ମୁଁ ଗୀତ ଲଗେଇ ଡାନ୍ସଟା ପ୍ରାକ୍ଟିସ୍ କରିଦେବି। ହଁ। କ'ଣ ହଉଛି? କ'ଣ ହଉଛି ଇଏ? କଣ ପଛପଟୁ ଆସି ଭିଡ଼ି ପକଉଛ?
କି ନାଚ! ପୁରା ତ ମାଧୁରୀ ଦୀକ୍ଷିତ ଉଠେଇ ଆଣିଛ ଆଉ। କି ଟାଣି, କି ମାଣି, କି ଆଖି, କି ହସ!
ସେତିକି ବର୍ଣ୍ଣନା ଥାଉ। କୁଆଡ଼େ ଯାଇଥିଲ?
ମତେ ଖୋଜୁଥିଲେ?
ହଁ।
କି ଭାଗ୍ୟ ଦେଖିଲ, ଖୋଜିଲା ବଳଦ ହଜିଲା ଠେଇ। କି ହତଭାଗା ତମେ, ଖୋଜିଲା ବେଳକୁ ମୁଁ ନାହିଁ। I, ମୁଁ ପୁରା ସକାଳ 7ଟାରୁ ଆସି ବଇଛି ବାହାର ବେଞ୍ଚରେ।
ବସି କଣ କରୁଥିଲ?
ବସି ବସି ନିଦ ମାଇଲା, ବନାଇନା ପାଖକୁ ଯାଇଥିଲି ପାନ ଖାଇବାକୁ।
ପାନ କଣ?
ଆଣିଛି। ଗୋଟେ ନୁହଁ କି ଦିଟା ନୁହଁ, ପୁରା ପାଞ୍ଚଟା।
ଆଉ?
ହାତ ଟିକେ ଦେଖଉନ।
ହଉ ଯାଅ, ରେଜିଷ୍ଟରରେ ସାଇନଟା କରିଦିଅ। ଆଚ୍ଛା ଗୋବିନ୍ଦ, ଇଏ ସୁକୁମାରୀ ଆଉ ସରୋଜ ଗଲେ କୁଆଡ଼େ?
ସୁକୁମାରୀ, ଏଇ ସରୋଜ ନୂଆ ବର୍ଷ ପାଇଁ ଗାଁକୁ ଯାଇଛି। ବାକି ରହିଲା ସୁକୁମାରୀ, ତାର ତ ଡେରି ହୁଏନି, ଆସୁଥିବ ଆଉ।
ବୁଝିଲ କି ଡାକ୍ତର ବାବୁ, ତାଙ୍କ ଘରେ କେହି ବି ନାହାନ୍ତି, ସିଏ ଏକୁଟିଆ ଲୋକ।
ହୁଁ। ହୁଁ। ହୁଁ।
ଆମର ଏଇ ସୁକୁମାରୀ ମୌକା ଦେଖି ଠେଲି ଯାଇଥିବ।
ହୁଁ। ଇଏ ନାଇଁ ମ, ମୁଁ କଣ କହୁଥିଲି କି ଦେହଟା କାହିଁ ଗୋଟେ ତାତି ବଢିଲା ଭଳିଆ ଲାଗିଲାଣି, ଟିକେ ମାପି ଦବ ଟି?
ମୁଁ ମାପିବି?
ହଁ।
ମୁଁ ମାପିବି?
ହଁ।
ନାଇଁ ମା, ସୁକୁମାରୀ ଆସୁ, ଭଲ କରି ମାପିଦବ, ତମ ଦେହର ତାତି ପୁରା ଛଡେଇ ନବ।
ଆଉ? ସିଏ ଦେହର ତାତି ଛଡେଇ ପାରିବନି, ତାକୁ ପୁରା ଯାବତୀୟ ଗନ୍ଧ, ସିଏ ଗ୍ଲୋ ଫ୍ଲୋ ମାରିବ, ସିଏ ହବନି। ତମେ ଟିକେ କରିଦିଅ ମ।
ମୁଁ କରିବି?
ହଁ।
ହଉ ଚାଲ, ବସ ସେଠି।
ହଁ, ଆସ ଆସ।
सांसों को सांसों में ढलने दो जरा।
ଉଷୁମୁ ନା ଛତୁ? ହଁ, ଆ ଦେହଟା ତ ତମର ପୁରା କାଲୁଆ। ହଁ, କଲେ କଲେ ଉଷୁମୁ। ଆରେ ଉଷୁମୁ ଥିଲେ ସିନା ମାପିବାକୁ ଭଲ ଲାଗିଥାନ୍ତା।
ଏଇଠି ମୋର ଟେ ଆଉ ଥରେ ମାପିଦିଅ, ଉଷୁମ ବାହାରି ପଡିବ। ଖାଲି ଆଉ ଥରେ।
ଆଉ ଥରେ?
ହଁ।
ଆଉ ଥରେ?
ଆଉ ଥରେ।
କିଛି ତ ନାହିଁ, ଆଉ ଥରେ କଣ?
ଆଉ ଥରେ। ନାଇଁ, ଏଇଠି ମୋ ଦେହ ଥଣ୍ଡା ପଡ଼ିଲା ବେଳକୁ ତମ ଦେହଟା କଣ ହିଟର ଭଳିଆ ଉଷୁମ ଉଷୁମ ବଢି ଚାଲିଛି। ନାଇଁ, ତମର ସିନା ଦେହଟା ଦାରିଙ୍ଗି ବାଡି। ନାଇଁ, ଆଉ ଟିକେ।
ଓହୋ, ଛାଡ଼, ସାର୍ ଆସିଲେଣି।
କୋଉ ସାର୍ ବେ?
ଡାକ୍ତର ସାର୍।
ମାଛ ଖାଇଲା ବେଳକୁ ନେଲାଟା ମାରିବେ ସେତିକି ବେଳକୁ।
ଯାଅ।
କୁମାରୀ, ଆସ। ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ।
ସାର୍। ସାର୍। ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର।
Good morning sir.
Good morning Kiran. ନିଅ, ଏଇଟା ରଖିଦିଅ। ଆରେ, ଏଠି ୟା ପୂର୍ବରୁ ଧୁସ୍ ଧାସ୍ କଣ ଶୁଭୁଥିଲା?
ନାଇଁ, ସଜାଡୁଥିଲି ତ।
ହଁ।
କଣ ସଜା?
ପଡି ଯାଇଥିଲା ତ, ଟାଣିକି ଆଣୁଥିଲି।
ହଁ, ସାର୍, ଆପଣ ବସୁନାହାନ୍ତି।
ହଁ, ସେ କଥା କୁହ, ସେ କଥା କୁହ। ମୁଁ ଭାବିଲି ଗୋଟେ କଣ କେମିତି କଣ ଚାଲିଛି, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିଲା।
ନାଇଁ, ଆସନ୍ତୁ, ବସନ୍ତୁ।
ଠିକ ଅଛି।
ଗୋବିନ୍ଦ,
ସାର୍।
ସାର୍, ସାର୍,
ଇଏ କିରଣ, ଛାଡୁ ଯାଅ, ପାଖକୁ ଆସ, ପାଖକୁ ଆସ, ଲାଗି ଆସ, ଲାଗି ଆସ।
ସାର୍, କଣ ସାର୍?
କଥା କ'ଣ କିରଣ, ଏପର୍ଯ୍ୟନ୍ତ ରୋଗୀ କେହି ଦେଖା ନାହାନ୍ତି?
ସାର୍, ଆସିବେ, ଆସିବେ।
ଆସିବେ?
ଗୋବିନ୍ଦ ଯିବ, ସେମାନଙ୍କୁ ନେଇକି ଆସିବ।
ଆଚ୍ଛା, ନାଇଁ, ମୁଁ ବାହାରେ ଦେଖିଲି ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ନାହାନ୍ତି ତ, ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି।
ନାଇଁ ସାର୍, ସେମାନେ ଆସିବେ।
ଓହୋ, ତମେ କାନେଇଛ କ'ଣ? ସାଡ଼କୁ ଟିକେ ରୁହ। ଆରେ ତମେ ସେଠି କାହିଁ ଠିଆ ହେଲ? ଏପଟକୁ ଆସ, ଏପଟକୁ ଆସ, ଆସ, ଆସ। ତମେ କାହିଁ ଦୂରେଇ ଗଲ? ମୋ ପାଖକୁ ଆସ, ମାନେ ପୁରାପୁରି ଲାଗିଯାଅ। ଏଇ ଦେଖ, ତମ ପାଇଁ କ'ଣ ମୁଁ ଆଣିଛି।
କଣ ସାର୍?
ମୁଁ ଦେଖଉଛି ଦେଖଉଛି, ଜାଣିପାରିବ ନାହିଁ। ତମର ଦୁଇ କି ତମର ଦୁଇ?
ସାର୍।
ଇଏ ଭିକାରୀ ଭଳିଆ ମାଗୁଛ କ'ଣ? ଦୋକାନରେ କିଣି ଖାଉନ। ହାତରେ ହୁଁ, ପାଖକୁ ଆସ, ପାଖକୁ ଆସ। ଆରେ ତମେ ଏଠି କ'ଣ ଠିଆ ହେଇଛ? ସବୁବେଳେ ୟା ଭିତରୁ ତାର 24 ଘଣ୍ଟା ପଶି ରହିଛ କ'ଣ? ଯା ବାହାରକୁ ଯା, ସେଠି ଦେଖ କି ଆମର ରୋଗୀ ଆସିଲେ ତାକୁ ହଁ ପେସେଣ୍ଟକୁ ଆଟେଣ୍ଡ କର, ଯାଅ।
ପେସେଣ୍ଟ ଆସିବେ, ପେସେଣ୍ଟ ଆସିବେ, ଯାଉନ।
ହଉ ହଉ, ହେଇଗଲା ରେ ବୁଢା ତୁ ଗଲା।
ଓହୋ, ଦେଖ, ଏଇଟା ତ ଓଡ଼ିଆ ସିନେମାରେ ହିରୋ ହବା କଥା, ଏଠି କ'ଣ କରୁଛି?
ମୁଁ ଯେ ଏକ ପାଗଳ ଭଁର, ପରିଚୟ ମତେ ମାଗ। ଆରେ ଟାଇମ୍ ତ ହେଇଗଲାଣି, କ'ଣ କାହିଁକି ଦେଖା ନାହାନ୍ତି
ବୁଝିଲ କିରଣ, ଆଜି ଯଦି କେହି ରୋଗୀ ନ ଆସନ୍ତି ତାହେଲେ ମୁଁ ତମ ଦି ଜଣଙ୍କୁ ଟ୍ରିଟମେଣ୍ଟ କରିବି।
ସାର୍? ହୁଁ
ମତେ?
ଡାକ୍ତର ବାବୁ ଆସିନାହାନ୍ତି?
ହଁ, ଡାକ୍ତର ଭିତରେ ଅଛନ୍ତି। କ'ଣ ହେଇଛି ମଉସା?
ମୋ କଫ ରୁଧି ଦେଇଛି ଆଉ ପେଟଟା ଫମ୍ପେଇ ଯାଉଛି ଧାନ ହାଣ୍ଡି ଭଳିଆ।
ହଁ ହଁ ହଁ,
ତମର କ'ଣ ହେଇଛି ପୁଅ?
କୁହନି ମଉସା, ମୋର ଯାହା ହେଇଛି, ମୁଁ
ହଁ ବା।
ପେଟ ପାଇଁ ସବୁ ନାଟ ଏମିତି ମାନେ କଷ୍ଟ ହଉଛି, ଆଉ ସହି ହଉନି। ଦିନେ ମାରିଦବ ମଣିଷକୁ ପେଟ। ଓ ବୋଲ ବୋଲ
ହଁ ହଁ।
ମରିଗଲ। ଓ ବୋଉ, ଓ ବୋଲ ବୋଲ ବୋଲ।
ସାର୍, ମୋର ତ କିଛି ରୋଗ ନାହିଁ।
ସାର୍, ମୁଁ ତ ପୁରାପୁରି ସୁସ୍ଥ।
ପ୍ରଥମେ ସମସ୍ତେ ସୁସ୍ଥ ଥାନ୍ତି, ଡକ୍ଟର ପାଖକୁ ଆସିଲା ପରେ ରୋଗ ବାହାରେ। ଆମେ କରେକ୍ଟ ସୁକୁମାରୀ?
ଓ ବୋଲ ବୋଲ ବୋଲ।
ଇଏ ଆମ ହେଇ ଶୁଣ ଗୋବିନ୍ଦ, ଗୋବିନ୍ଦ ମାନେ ଆମେ ଡମି ପେସେଣ୍ଟର ଚିତ୍କାର, ତା ଅର୍ଥ ଓରିଜିନାଲ ପେସେଣ୍ଟ ଆସିଗଲା।
ଗୋବିନ୍ଦ, ହଁ,
ଚାଲ ଧର, ନିଜ ନିଜ ଇକ୍ୱିପମେଣ୍ଟ ଧରିକି ଚାଲ।
ରାଇଟ୍ ସାର୍।
ଡାକ୍ତର ଆସ, ଡାକ୍ତର ବାବୁ, ହଁ, ଡାକ୍ତର ବାବୁ ଆସ। ଦେଖିଛ
ନର୍ସ
ସାର୍?
ଠିକ ଅଛି, ଟିକେ ଠିକ। ନର୍ସ, ଇଞ୍ଜେକ୍ସନ।
ସାର୍, ସାର୍ ନିଅନ୍ତୁ ସାର୍, ଦିଅନ୍ତୁ।
ବୁଲି ଯାଅ, ଧର, ଟିକେ ଧରି ପକା। ଟିକେ ଧରିନିଅ।
ଓହୋ, ଭଲ ହେଲା ସାର୍, ଭଲ ହେଲା,
କେମିତି ଲାଗିଲା? ଭଲ ଲାଗିଲା? ଠିକ ଅଛି, ଠିକ ଅଛି।
ସାର୍ ନମସ୍କାର।
ନମସ୍କାର। ତମର କ'ଣ ହେଇଛି?
ସାର୍, ମୋର ବହୁ ରୋଗ ହେଇଛି।
ନମ୍ବର କରିଛ?
ନାଇଁ ସାର୍, ନାଇଁ ସାର୍।
ନମ୍ବର କରିନ? ଦିଦିଙ୍କ ପାଖରେ ନମ୍ବର କରିନିଅ।
ଆଜ୍ଞା ଆଜ୍ଞା।
ଦିଦି, ତାଙ୍କ ନମ୍ବର କରିକି ଭିତରୁ ଆକୁ ଭିତରକୁ ନେଇ ଆସ।
ହଁ,
ହଁ,
ଭଲ
ଭଲ ହେଲା,
ସୁକୁମାରୀ,
ଭଲ।
ଭଲ ହେଲା।
ତାଙ୍କ ନମ୍ବର କରେଇଦବ।
ହଁ,
ଚାଲ
ଚାଲ ଆସ, ତମେ ଆସ, ଚାଲ
ଆସ
ଚାଲ।
ଚାଲ।
ଭିତରକୁ ଆସ।
ଆରେ ବୁଆ, ଆରେ ବଢ଼ିଆ ଡାକ୍ତରଖାନା ନା, ମୁଁ ଠିକ୍ ଜାଗାରେ ଆସି ପହଞ୍ଚି। ଆରେ ଆ ପିଚାରେ ଇଞ୍ଜେକ୍ସନ ଦଉ ଦଉ ଆର ପେଟ ରୋଗ ବନ୍ଦ। ଆରେ ଆ ଦେହକୁ ଯେତେବେଳେ ଇଞ୍ଜେକ୍ସନ ଯିବ ନା, ଇଏ ମୁଁ ଭାବୁଛି ଇଏ 2-3 କିଲୋମିଟର ରୋଗ ପଳେଇବ।
ଛାଡ଼ ମା, ତମେ କି ଛାଡ଼ିଦେଲ?
ଓ, ଏମିତି କ'ଣ
କେମିତି ପେସେଣ୍ଟ ପୁରା ଆସିଯାଇଛି, ତାଗଡ଼ା ମାଲ।
ପୁରା ସୁପର କ୍ୱାଲିଟି।
ତମେ ଯାଉନ କାହିଁକି?
ତମେ ଠିଆ ହେଇଯାଉଛ କ'ଣ? ନିଅ, ଆକୁ ନେଇ ଦେଖ, ନମ୍ବର କର।
ଖାନା ନେଇକି ଯାଅ। ହଁ ସାର୍, ସେ ଯୋଉ ଆମ ଫଳକ କୁଆଡ଼େ ଗଲା, ଯୋଉଟା ବେକରେ ଗଳା ହୁଏ?
ସେ ଆସୁ।
ତମ ନାଁ?
ସୁକୁମାର ଜେନା,
ସୁକୁମାର ଜେନା। ତମ ବୟସ?
29 ବର୍ଷ,
କୋଉଠୁ ଆସିଛ?
ଜନ୍ଦେଇପୁର।
ଜନ୍ଦିପୁର। ଏ ଚିଠି ଗୁଡ଼ା ରଖିଥା, ତମ ଯେତେବେଳେ ଡକରା ହବ ତମେ ସେତେବେଳେ ଯିବ।
ହଁ,
ହୁଁ।
ଏ 72 ନମ୍ବର, ତା ମାନେ 71 ଜଣ ମୋ ପୂର୍ବରୁ ଗଲେଣି। ତାହେଲେ ତ ବଢ଼ିଆ ଡାକ୍ତରଖାନାଟା।
ଦିଦି, ତମେ ଏଇଟା ରଖିଥାଅ,
ଡେରି କରନି, ପଳେଇବ।
ହଁ ସାର୍।
କୁଆଡ଼େ ଗଲା? ଏସବୁ କଣ କରୁଛି?
ସାରିଲା ପରେ ତମେ ଏଇଟାକୁ ନେଇଯାଅ।
ହଁ ସାର୍, ମୁଁ ଚାଲିଲି।
ହଁ, ଯା ଯା ଯା, ହଁ, ଯା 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 ଯା।
ଯାଅ।
ଓହୋ,
ତମେ କାହିଁ ଠିଆ ହେଇ ରହିଲ ମ?
ଆଉ ମୁଁ କଣ କରିବି?
ତମେ ବସ ସେଠି। ସୁକୁମାରୀ, ଆସ ମୋ ସାଙ୍ଗରେ।
ସାର୍, ନମ୍ବରିଂ ହେଇଗଲା ତ?
ଆଜ୍ଞା।
ହଁ।
ଆଜ୍ଞା।
ନିଅ, ବେକ ଦେଖେଇଲ, ଏଇଟା ପକେଇଦିଅ। ହଁ, ଆଉ ଯେତେବେଳେ ତମ ନାଁ ଡକାଯିବ ତମେ ଯିବ ଭିତରକୁ, ହେଲା?
72। ଆଜ୍ଞା ଆଜ୍ଞା।
ମୁଁ ଆସିଛି।
ଆରେ ବା, ଇଏ ତ ଗେଲ କରି କରି କ'ଣ ଟ୍ରିଟମେଣ୍ଟ କଲେଣି। ମୁଁ ଭାବୁଛି ବାହାରେ ତ ଏମିତି, ତାହେଲେ ଭିତରେ କେମିତିଆ ନ କରିବେ?
ସାର୍, ତା ବେକରେ ଗଳି ଦେଇକି ଚାଲି ଆସିଛି। ଡାକନ୍ତୁ ସାର୍, ସୁକୁମାର ଜେନା।
ସୁକୁମାର ଜେନା, ନମ୍ବର 72।
ଆଜ୍ଞା।
ତମେ ଏଠି କୋଉଠି ହେଲ? ତମେ ସବୁ ବସିବ ଏଠି, ମୁଁ ତାକୁ ଚିଠା କରେ।
ସାର୍ ଆସ, ବସ।
ବସ ବସ।
ହ୍ୟାଲୋ।
ନିଅ, ତମର ଏଥିରେ ସବୁ ମେଡିସିନ ଲେଖା ଅଛି, ହେଲା? ସେ ଷ୍ଟୋରରେ ପଚାରିଦେବ, ସେ କୋଉଟା ରାତିରେ ଖାଇବ, କୋଉଟା ଦିନରେ ଖାଇବ, କୋଉଟା ଖାଇସାରିଲା ପରେ ଖାଇବ, କୋଉଟା ଖାଇବା ପରେ ଖାଇବ। ଗୋଟେ କାମ କର, ତମେ ସେଠିକି ଯା ଶୁଅ। ଦିଦି, ସେ ଇଞ୍ଜେକ୍ସନଟା ଦେଇଦିଅ ବାବୁଙ୍କୁ।
ସାର୍।
ଆସ, ତମେ ଏଠିକି ଆସ। ନିଅ, ଏଇଟା ରଖି ତା ପାଖରେ।
ଏଠିକି ଆସ।
ଚାଲ
ଧୀରେ ଆଣ, ଧୀରେ ଆଣ।
ଚାଲ,
ବସ
ତମେ ଆସ, ଏଠି ଶୁଅ, ଏଠି ଧୀରେ ବସ।
ବସ। କିଛି ହବନି, କିଛି ହବନି। ନିଅ, ଧୀରେ ଧୀରେ ଟିକେ ଆଉଁସି ଦିଅ।
ଦେଖ ସାର୍,
ସୁକୁମାରୀ, ତମେ ଗୋଟେ କାମ କର, ତମେ ବାହାରେ ଟିକେ ଦେଖୁଥା, ଅନେକ ରୋଗୀ ଆସିବେ।
ରୁହ।
ତମ ନାଁ କ'ଣ?
ଆଜ୍ଞା, ସୁକୁମାର ଜେନା।
ସୁକୁମାର ଜେନା। ଟିକେ ବସ। ଚିଠାଟା।
ଚିଠା ନିଅନ୍ତୁ ଆଜ୍ଞା।
କିରଣ,
ସାର୍, ଆଜ୍ଞା।
ଟିକେ ନମ୍ବରଟା ଉଠିଯାଉ ଆଗ ଖାତାରେ।
ଆଜ୍ଞା।
ଠିକ ଅଛ?
ହଁ ସାର୍।
ପେଟ କିଛି ହଉନି?
ନା ନା।
ପୁରା ଭଲ ଅଛି?
ହଁ ସାର୍।
ଟିକେ ରେଷ୍ଟ ନିଅ।
ଆଜ୍ଞା।
ନିଅନ୍ତୁ ନିଅନ୍ତୁ।
ଇଏ କ'ଣ
ଆରେ ଖାଅ। ଇଏ ନର୍ସିଂ ହୋମ୍ ଅନ୍ୟ ନର୍ସିଂ ହୋମ୍ ତୁଳନାରେ ଗୋଟାଏ ଭିନ୍ନ ପ୍ରକାରର।
ଆଜ୍ଞା?
ମାନେ ଆମେ ଚାହୁଁ ଆମର ଏଠି ପ୍ରଥମେ ରୋଗୀ ଖାଇବ, ପିଇବ, ମୌଜ ମଜଲିସ କରିବ, ପ୍ରେମ ହବ, ତାପରେ ଆମେ ତାକୁ ଟ୍ରିଟମେଣ୍ଟ କରିବୁ। ପ୍ରେସକ୍ରିପସନ ଖର୍ଚ୍ଚ ବି କମିଯିବ।
Right Right.
right?
Sir, ସାର୍, ମୋ କଫ ରୁନ୍ଧି ଦେଇଛି, ମୁଁ ଯଦି ବିସ୍କୁଟ ଖାଇଦେବି ଯେ ଚୋକ୍ ହେଇଯାଏ।
ଖାଅ। ଓହୋ, ତମେ ବଡ଼ ବ୍ୟସ୍ତ ଲୋକ ମୁଁ ଦେଖୁଛି।
ଆଜ୍ଞା।
ଆରେ ବାବୁ, ଇଏ ହେଉଛି କଫନାଶକ ବିସ୍କୁଟ।
ମୁଁ ଜାଣିଥିଲି ଡାଇବେଟିସ୍ ବାଲାଙ୍କ ପାଇଁ ବିସ୍କୁଟ ଗୋଟା ବାହାରିଛି, ହେଲେ କଫ ରୁନ୍ଧିବା ପାଇଁ ତ ବିସ୍କୁଟ ବାହାରି ନାହିଁ। ସାର୍, ଏ ଜିରା ଟିକେ ଖାଇବି?
ଜିରା ନୁହଁ, ଜିରା ନୁହଁ ଇଏ ବାବା, ଜିରା ନୁହଁ, ଏହା ଏକ ଔଷଧୀୟ ଜିରା। ଇଏ ଜିରା ଖାଇଲେ ରୋଗୀର ସର୍ବପ୍ରକାର ରୋଗରୁ ମୁକ୍ତି ମିଳିବ। ଏ ଜିରା ମେଡ୍ ଇନ୍ କୁସୁନ ତୁନତୁନିଆ।
ହଁ ସାର୍, ସୁନସୁନିଆ ମୁଁ ଜାଣିଥିଲି।
ନୋ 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 ନୋ, ସୁନସୁନିଆ ନୁହଁ, ସୁନସୁନିଆ ନୁହଁ, ମେଡ୍ ଇନ୍ କୁସୁନ ତୁନତୁନିଆ।
ଆଜ୍ଞା, ଫିସ୍ କେତେ ପଡ଼ିବ?
ନାଇଁ ନାଇଁ ନାଇଁ, ସେମିତି କିଛି ବର୍ତ୍ତମାନ କହିହେବନି। ମସାଜ ହବ।
ଇଏ ମସାଜ କ'ଣ
ଅଏଲି ନା ଡ୍ରାଏ? ମାନେ ଆମେ ଯେଉଁ ଟ୍ରିଟମେଣ୍ଟଟା କରିବୁ ସେଇଟା self treatment or familiar treatment?
Sir, ମୁଁ କିଛି ବୁଝିପାରିଲିନି।
ଓ ହଁ, ନିଶ୍ଚୟ ନିଶ୍ଚୟ। ତମର ତ ଆଗରୁ କେବେ ରୋଗ ହେଇନାହିଁ, ତମେ ଏ ପ୍ରଥମ ଥର ଆସିଛ, ତମେ ଜାଣିବ କେମିତି? ବୁଝେଇ ଦେଉଛି ମ୍ୟାଡ଼ାମ, ମୁଁ ବୁଝେଇ ଦେଉଛି। ଏଇ ଅଏଲି ଅର୍ ଡ୍ରାଏ ମାନେ ଶୁଷ୍କ ମସାଜ ହବ ନା ତୈଳାକ୍ତ ମସାଜ ହବ? ଶୁଷ୍କ ହେଲେ ଇଏ ଦିଦି ଆମର ତମକୁ ଶୁଖିଲା ମୋଡ଼ିବେ, ଆଉ ତୈଳାକ୍ତ ମସାଜ ହେଲେ ତେଲ ଘଷିକିରି ପୁରା ମାଲସ କରାହବ। ଆଉ ଏ ଯେଉଁ ଟ୍ରିଟମେଣ୍ଟ ମାନେ ସେଲ୍ଫ ଟ୍ରିଟମେଣ୍ଟ, ମାନେ ତମେ ଏକା ଏକା ଆସିଲ, ଏଠି ଦେଖେଇଲ, ଔଷଧ ଖାଇଲ, କିଣିଲ, ସବୁ ହେଲା। କିନ୍ତୁ ଫ୍ୟାମିଲିଆର ଟ୍ରିଟମେଣ୍ଟ ହେଲେ ଏଠି ଆମେ ଗୋଟେ ସବୁ ପ୍ରକାରର ବ୍ୟବସ୍ଥା କରିବୁ। ଯେମିତି ମନେକର କିଛି ଦିନ ପାଇଁ ତମର ଏ ମ୍ୟାଡ଼ାମ ହେଇଯିବେ ସ୍ତ୍ରୀ, ଆଉ କିଏ ପିଲା ଛୁଆ, ମାନେ ଏ ଧାରାରେ କଲେ ଏ ରୋଗଟା ଶୀଘ୍ର ଭଲ ହବ। ତେଣୁ ବାଛି ନିଅ କୋଉଟା କରିବ।
କୋଉଟା କରିବ?
ଯୋଉଟା ଶସ୍ତା ସୁନ୍ଦର ମଜବୁତ ହବ, ସୁବିଧା ଟିକେ ହବ, ସେଇଟା କରନ୍ତୁ।
ବାବା, ହଁ, ଇଏ ସାର୍, ମୁଁ ବୁଝେଇ ଦଉଛି, କାରଣ ରୋଗୀ କି ରୋଗୀ ଠିକ ଚିହ୍ନେ। ଇଏ ଦେଖ ଭାଇ, ରୋଗୀ ରୋଗୀ କି ଚିହ୍ନେ, ବୁଝିଲେ କି ସାର୍? ମୁଁ ଏଠିକି ବହୁତ ଥର ଆଇଛି, ଏଠାର କାଇଦା କାନୁନ ସବୁ ମୋତେ ଜଣା। ଇଏ ସାର୍ ଯୋଉ କହୁଛନ୍ତି, ସେ ଫ୍ୟାମିଲି ପ୍ୟାକ୍ଟା ତମେ ନେଇଯାଅ, ହେଲା କି?
ନାଇଁ, ମୋ ସ୍ତ୍ରୀ ଅଛି, ମୋ
ଓହୋ, ଇଏ ସାର୍, ଇଏ ସେଇ ଫ୍ୟାମିଲି ପ୍ୟାକ୍ରେ ଅଛି। ହଁ।
ଏଥର କୁହ କଣ ହଉଛି।
କୁହ।
ଆରେ ହୁଁ କଣ ହଉଛ କହୁନା।
କହୁନ।
ତା ମୁହଁର ହାତଟା କାଢ।
ତମେ ଏମିତିଆ ରୋଗୀକି ସାହାଯ୍ୟ କରିବ, ମତେ ମାରି ଦେଇଥାନ୍ତା।
ନାଇଁ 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 ନାଇଁ, ଆଉ ସେ
ଓହୋ, ଟିକେ ଆମକୁ ଦେଲ।
ମୋ କଫ ରୁନ୍ଧି ହେଇଗଲା।
ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତମେ ଧୀର ସ୍ଥିର ହେଇ କୁହ, କୁହ ଏଥର କୁହ।
ଆଜ୍ଞା, ମୋ ମୁଣ୍ଡ ବେଳେ ବେଳେ ବୁଲଉଛି, ଆଖିରେ ଯେମିତି ଅନ୍ଧାର କଣା ଧରନ୍ତି ନାହିଁ, ସେମିତି ଆଖି କିଛି ଦିଶୁ ନାହିଁ, ଜୁଳୁଜୁଳିଆ ପୋକ ବାହାରି ଯାଉଛି ଆଖିରୁ, ପାଦ ଗୋଡ଼ ଝିମଝିମି ହେଉଛି, ଆଉ ବେଳେ ବେଳେ ମନ ହେଉଛି କୋଉଠି ଝୁଙ୍କି ପଡ଼ିବି, କାହାକୁଟା ମାଡ଼ି ବସିବି, ଏମିତି ଇଚ୍ଛା ହେଉଛି ଆଜ୍ଞା।
ହୁଁ ହଁ ହୁଁ ହଁ ଆଚ୍ଛା, ରୋଗ ଗହିର୍ତ ରୋଗ, ପୁରା ଗହିର୍ତ ରୋଗ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଆଗରୁ ଇଏ ରୋଗ ପାଇଁ କାହାକୁ କୋଉଠି ଦେଖେଇଛ, କ'ଣ ଟ୍ରିଟମେଣ୍ଟ ହେଇଛ, ତା ପ୍ରେସକ୍ରିପସନ ଦିଅ, କ'ଣ ଔଷଧ ଖାଇଛ କୁହ।
ଆଜ୍ଞା। ନାଇଁ ସାର୍, ଆଜି ମୁଁ ଫାଷ୍ଟ ଟାଇମ୍ ଆସିଲି ଡାକ୍ତର ପାଖକୁ।
ଆଉ ହୁଁ
ଆଗରୁ ମୁଁ ଘରେ କବାକ ଚିନି, ଯଷ୍ଟି ମଧୁ, ଭୂଇଁ କଖାରୁ ଗାଁରୁ ଦରାଣ୍ଡିକି ପିଉଥିଲି ଆଜ୍ଞା।
ହୁଁ
ଏ 7 ଦିନ ତଳେ ଚିରାତ ସେଇଆକୁ ବାଟିକି ଅଧକଂସାଏ ଖଣ୍ଡେ ପିଇଦେଲି ଆଜ୍ଞା, ମୋ ପେଟ ଘୁମ ଭଳିଆ ଫମ୍ପେଇଗଲା, ବାଇଗଲା ନାହିଁ।
ହୁଁ ହୁଁ
ମୁଁ ଦୌଡ଼ିଲି, ମୋ କଫ ଯେମିତି ରୁନ୍ଧି ହେଲା, ମୁଁ ଦୌଡ଼ିଛି ଆପଣଙ୍କ ପାଖକୁ
ଠିକ କରିଛ, ଠିକ କରିଛ, ଠିକ ଜାଗାରେ ଆସି ପହଞ୍ଚ।
ଆଜ୍ଞା।
ଗୋଟେ କାମ କର, ମୁଁ ଗୋଟେ ପ୍ରେସକ୍ରିପସନ କରିଦେଉଛି, ୟାକୁ ନେଇକିରି ମାନେ ଆମର ଦୋକାନରେ ଦେଖେଇବ, ସେଠୁ ଯାହା ବଟିକା ଆଣିବ, କେଉଁଠି କ'ଣ ଖାଇଲା ପରେ କିଏ ଖାଇବା ପୂର୍ବରୁ ଏସବୁ ଖାଇବ।
ଆଜ୍ଞା।
15 ଦିନ ଚାଲିଯାଉ, ତାପରେ ମୁଁ ତୁମର ପୁରା ପ୍ରୋସେସରେ ଗୋଟେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବି।
ଆଜ୍ଞା।
ତା ପୂର୍ବରୁ ତମେ ଗୋଟେ କାମ କର, ଇଏ ଷ୍ଟୁଲ, ୟୁରିନ୍, ବ୍ଲଡ଼, କଫ୍ ଆଉ ଧାତୁ ଏଗୁଡ଼ାକ ସବୁ ପରୀକ୍ଷା କରିନିଅ, ଆଉ ଗୋଟେ ଛାତିର ଏକ୍ସରେ ବି କରେଇ ନେବ, ବୁଝିଲ?
ଆଜ୍ଞା। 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 କେତେ ଟଙ୍କା ପଡ଼ିବ ଆଜ୍ଞା?
ନାଇଁ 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 ନାଇଁ, ଶୁଣି ସାର, କଥା ହେଉଛି ଆକୁ କର ଅର୍ ମାନେ ପୁରା ବଡି ସ୍କାନ୍ କରିଦିଅ।
ଆଜ୍ଞା ସାର୍, କେତେ ପଇସା ପଡ଼ିବ
ହୁଁ, ଏସବୁ ଗୋଟି ଗୋଟିକିଆ କଲେ 2000 ଟଙ୍କା ଖର୍ଚ୍ଚ ହବ, ବଡି ସ୍କାନ୍ କଲେ 5000 ଟଙ୍କା ଖର୍ଚ୍ଚ ହବ।
ଆଜ୍ଞା? ସାର୍, ଏତେ ଖର୍ଚ୍ଚ ହେବ
5000।
ହୁଁ
ସାର୍? ଆମ ଜୋହଳରେ ଯେଉଁ ଗୋଟା ଲୋକ ଏମିତି ଫାର୍ମାସିଷ୍ଟ କରୁଛି ଆଜ୍ଞା, ସିଏ କହୁଛି ଶସ୍ତା ସୁନ୍ଦରରେ କରିଦେବ, ମୋତେ କଟକ ଆଉ ଯିବାକୁ ପଡ଼ିବନି ଆଜ୍ଞା, ଗାଡ଼ି ଖର୍ଚ୍ଚ ପଡ଼ିବ ଆଉ ଆପଣଙ୍କୁ ବି ଡେରି ହେବନି, ଜଲ୍ଦି ରିପୋର୍ଟ ବାହାରି ପଡ଼ିବ ଆଜ୍ଞା।
ହୁଁ ତାହେଲେ ନିଅ ନିଅ, ଏଠିକି ଆସ, ଏଠି ବସ, ଏ ଡାକ୍ତରୀ ସିଟ୍ରେ ବସିକିରି ତମେ ଡାକ୍ତର ହୁଅ, ମୁଁ ରୋଗୀ ହେଇଯିବି ଆଉ କ'ଣ।
ସାର୍, ଏଇଟା କ'ଣ କରିବି ସାର୍? ନାଇଁ ସାର୍, ମୁଁ କହିଲି ଶସ୍ତା ଟିକେ ହେବ
ଶସ୍ତା କ'ଣ ହବ? ତାହେଲେ ଗୋଟେ କାମ କର, ଠିକ ଅଛି, ଇଏ ଦିଦି ଫିସ୍ଟା ବଢ଼େଇ ଦିଅ।
ଆଜ୍ଞା।
ତାହେଲେ ଫିସ୍ 500।
ନା ନା, ଆମର ତ ଓରିଜିନାଲ ଫିସ୍ଟା 500 ଟଙ୍କା ନା।
ଆଉ
800।
800। ହଁ,
ସାର୍, ମୁଁ କହିଦେଲି ସେମିତି, ଟିକେ କନସେସନ୍ କରନ୍ତୁ ଆଜ୍ଞା, ଗରିବ ଲୋକ
ପୁଣି କନସେସନ କଣ?
କନସେସନ୍ କ'ଣ
ସାର୍।
ପୁଣି କନସେସନ କ'ଣ?
ମୁଁ କହିଦେଲି ମୁଟା
ହଇଓ ହେ ହେ, କିଛି ବୁଝିଛ?
ଆଜ୍ଞା।
କିଛି ବୁଝିଛ?
ଆଜ୍ଞା
59 ଲକ୍ଷ, ପୁରା 59 ଲକ୍ଷ। ପାଠ ପଢ଼ିଲା ବେଳେ କ'ଣ ତମେ ଆମର ବୋପା ଥିଲ ନା ମା ଥିଲ? ବୋପା ଆମର ଇଏ ଫାକା ସିଉଡ଼େଇକିରି ମଲା। 59 ଲକ୍ଷ ଟଙ୍କା ଦେଇକି ଆମେ ପାଠ ପଢ଼ିବୁ? ଇଏ କହିଲା ଭଳିଆ ତମ ଗାଁ ସରପଞ୍ଚ 5 ବର୍ଷ ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପୁରା ପଞ୍ଚାୟତ ସାରା ଖାଇ ଚାଲିଛି। ଏ ସିସି ରୋଡ଼ରୁ ଖାଉଛି, ଚାଉଳରୁ ଖାଉଛି, ଚୁନାରୁ ଖାଉଛି, ଏ ପାଇଖାନାରୁ ଖାଉଛି, ଇନ୍ଦିରା ଆବାସରୁ ଖାଉଛି। ଆମେ ଏମିତି କ'ଣ ଖାଇଗଲୁ ଯେ?
ସାର୍, ଆପଣ 59 ଲକ୍ଷ ଟଙ୍କା ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ବୋଲି ଆମ ଗରିବ ଗୁରୁବାଙ୍କଠୁ ଏମିତି ନେବେ?
ନେବି କାଠୁ କୁହ, କୁହ କୁହ, ମୁଁ ନେବି କାଠୁ? ଲୋକମାନଙ୍କଠୁ ନ ନେବୁ ଆଉ କ'ଣ? ଇଏ ଡାଲି ଚାଉଳ ଦୋକାନରୁ ନେବୁ, ଚାହା ଦୋକାନରୁ ନେବୁ ନା ରାସନ ଦୋକାନରୁ ନେବୁ? କୋଉଠୁ ନେବୁ ତାହେଲେ କୁହ, ଆମେ ସେଇଠୁ ନେବୁ।
ଯୋଉ ନଉଛେ କ'ଣ, ଆମେ ପୁରା ସେବା ଦଉଛେ।
ଠିକ ଅଛି, ଠିକ ଅଛି। ମାନେ ଆମ ସେବା ଯଦି ତମକୁ ଭଲ ଲାଗୁନାହିଁ କି ଆମ ଟ୍ରିଟମେଣ୍ଟ ଯଦି ତମକୁ ଭଲ ନ ଲାଗୁଛି, ତାହେଲେ ତମେ ଆଗ ବଜାର ଦେଖ, ଯା
ନାଇଁ ସାର୍, ସାର୍ ଆପଣ କହିବା ଅନୁସାରେ ମୁଁ ଆଣିବି ମଙ୍ଗଳା ବାବୁଠୁ ଆଜ୍ଞା, ଶର୍ମା ବାବୁଙ୍କୁ ଯିବି।
ଆଣିବ। ଠିକ ଅଛି, ଠିକ ଅଛି।
ଇଏ ସାର୍, ମୋ ପେଟଟା ଟିକେ ଭଲ ଲାଗିଲାଣି, ମୁଁ ଏଥର ଆସୁଛି ଆଜ୍ଞା।
ହୁଁ ହୁଁ ଭଲ ଲାଗିଲାନି?
ଯଦି ଇନକେସ୍ କିଛି ଅସୁବିଧା ଲାଗେ, ତାହେଲେ ଆମର ଗୋଟେ ଫୋନ୍ ନମ୍ବର ଲେଖ।
ଆଜ୍ଞା।
ହେଲ୍ପଲାଇନ୍।
Helpline number.
ଆଜ୍ଞା, କୁହନ୍ତୁ।
9861267603।
ଆଜ୍ଞା।
କ'ଣ?
9861267603।
ଓକେ, ଦେଖିଲେ?
ଆଜ୍ଞା।
ଦେଖିଲେ କେମିତି ଟ୍ରିଟମେଣ୍ଟର କରାମତି?
କରାମତି।
ସାଙ୍ଗେ ସାଙ୍ଗେ ମେମୋରି ଡେଭଲପ ହେଇଯାଉଛି, ମେମୋରି ରହିଯାଉଛି, ମେମୋରି।
Memory.
Okay.
Memory.
ମୁଁ ଆସିଛି ତାହେଲେ ସାର୍।
ଯାଅ, ଗୋଟେ କାମ କର।
ଆଜ୍ଞା।
ମୁଁ ଏ ମେଡିସିନ ଗୁଡ଼ାକ ଏଥିରେ ଲେଖିଦେଇଛି।
ଆଜ୍ଞା।
ତମେ ରାଣୀହାଟ ଯିବ।
ଆଜ୍ଞା।
ରାଣୀହାଟ ଛକ ପାଖରେ ଗୋଟେ କା ମେଡିସିନ ଷ୍ଟୋର ଅଛି।
ଆଜ୍ଞା।
ସେଇଠି ଏ ପ୍ରେସକ୍ରିପସନ ଦେଖେଇକି କିଣି ହବ।
ସାର୍, ଏଥିରୁ କ'ଣ ଆପଣ ପଢ଼ା ଖର୍ଚ୍ଚ ଉଠେଇବେ?
ଓ, ଇଏ କି କଥା?
ନାଇଁ ସାର୍।
ଇଏ ଅଜବ କଥା କହୁଛ ତମେ କେଜାଣି।
ଆଜ୍ଞା।
ଏ ଖାଲି ସବୁଥିରେ ଆମେ ପଢ଼ା ଖର୍ଚ୍ଚ ଉଠଉଛୁ କିଏ? ଇଏ ମେଡିସିନ ଗୁଡ଼ାକ ଯେମିତି ସବୁ ଭେଜାଲ ହେଲାଣି, ଆମକୁ ମୁଣ୍ଡ ଖର୍ଚ୍ଚ କରିକି ପର୍ଟିକୁଲାର ଦୋକାନକୁ ମେନସନ କରୁଛୁ ଆମେ କିଣିବା ପାଇଁ।
ଆଉ।
ଏଥିରୁ ପଢ଼ା ଖର୍ଚ୍ଚ ଉଠେଇଲୁ କ'ଣ? ଏ?
ଆଜ୍ଞା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ, ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ, ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର। ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା ଆଉ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା,